Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ହେଲ୍ପ your self ବିଷୟକୁ। ତାକୁ ଆମେ ଓଡ଼ିଆରେ ବୁଝିବା। ହେଲ୍ପ your self ମାନେ ନିଜକୁ ସାହାଯ୍ୟ କର। ୱାନ୍ସ, ଦିନେ କ'ଣ ହେଇଛି ନା, two mice entered a dairy. ଦୁଇ ଜଣ ମୂଷା ଗୋଟେ ମିଲ୍କ ଫାର୍ମ କହିଲେ ଆମର ହେବ କ୍ଷୀର ଫାର୍ମ, ଯେଉଁଠି କ୍ଷୀର ତିଆରି ହୁଏ, ଷ୍ଟକ୍ ହେଇକି ଷ୍ଟୋରେଜ୍ ହେଇକି ରଖାଯାଏ, ସେଇଠୁ ସବୁଆଡ଼ିକି ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଇଠି ସେଇ ଡାଇରୀରେ ଥିଲେ। As they were looking for something to eat, ସେମାନେ ଖାଇବା ପାଇଁ କିଛି ଖୋଜିଲା ବେଳେ, they slipped and fell into a large drum full of milk. ଗୋଟିଏ ବଡ଼ ଡ୍ରମ୍ ଯେଉଁଥିରେ କି କ୍ଷୀର ଫୁଲ୍ ହେଇକି ଥିଲା, ତା ଭିତରେ ଖସି ପଡ଼ିଲେ। They did not know how to swim. ସେମାନେ ପହଁରିବା କେମିତି ଜାଣିନଥିଲେ। Soon they started drowning. ସେମାନେ ସେଠୁ ବୁଡ଼ିବାକୁ ଲାଗିଲେ। Both of them started struggling to stay afloat. ସେମାନେ କ'ଣ ନା ବହୁତ ଷ୍ଟ୍ରଗଲ୍ କଲେ ବାହାରିବା ପାଇଁ ସେଥିରୁ। One of the mice said, ତାଙ୍କ ଭିତରୁ ଜଣେ କହିଲା, "Friend, I think we are going to drown." ମୁଁ ଭାବୁଛି ଆମେ ବୁଡ଼ିଯିବାକୁ ଯାଉଛେ। No one help us now. ଏବେ ଆମକୁ କେହି ବି ସାହାଯ୍ୟ କରିବେ ନାହିଁ। I wish God would send someone to help us. ମୁଁ ଆଶା କରୁଛି ଯେ ଭଗବାନ କାହାକୁ ଗୋଟେ ପଠେଇବେ ଆମକୁ ସାହାଯ୍ୟ କରିବା ପାଇଁ। The other mouse calmly said, ଆଉ ଜଣେ ମୂଷା ଯିଏ ଥିଲା ସିଏ ଶାନ୍ତ ଭାବରେ କହିଲା, "Do not be afraid, my friend." ମୋ ସାଙ୍ଗ ଜମା ବି, ମୋ ବନ୍ଧୁ, ଜମା ବି ଭୟ କର ନାହିଁ। We must not lose heart. ଆମେ ଆମର ଯେଉଁ ଆଶାକୁ ହରେଇବାକୁ ଦେବା ନାହିଁ। We must keep trying. ଆମେ ଚେଷ୍ଟା ଚଲେଇଥିବା। But a few minutes later, କିନ୍ତୁ କିଛି ସମୟ ପରେ, but a few minutes later, କିନ୍ତୁ କିଛି ସମୟ ପରେ, କିଛି ମିନିଟ୍ ପରେ, the first mouse gave up hope. ସେ ଯେଉଁ ପ୍ରଥମ ମୂଷା ଜଣକ ସେ ଆଶା ଛାଡ଼ିଦେଲା। He did not try and so he drowned. ସେ ଆଉ ଚେଷ୍ଟା କଲା ନାହିଁ, ସେଥିପାଇଁ ସେ ବୁଡ଼ିଗଲା। The other mouse saw his friend drowning in the milk and felt very sorry. ଆଉ ଯେଉଁ ମୂଷାଟା ଥିଲା ସେ ଦେଖିଲା କି ତା ସାଙ୍ଗ ବୁଡ଼ି ଯାଉଛି, କିନ୍ତୁ ସେ ତ କିଛି କରିପାରୁନି, ସେ ସେଥିପାଇଁ ଦୁଃଖ ଅନୁଭବ କଲା। He kept moving his legs to try to keep afloat. ଆଉ ସେ ଭାସିବା ପାଇଁ ତା ଗୋଡ଼କୁ ବାଡ଼େଇ ଚାଲିଥାଏ। Soon this had a churning effect and a thick layer of cream fat was formed on the surface of milk. ସେ ଗୋଡ଼ ବାଡ଼େଇବା ଦ୍ୱାରା କ'ଣ ହେଲା ନା ଗୋଟିଏ ଲେୟାର କ୍ରିମ୍ ମିଲ୍କ ଉପରେ ବସିଗଲା। ୱିଥ୍ ଗ୍ରେଟ୍ ଏଫର୍ଟ, ସିଏ ତାର ସବୁ ଚେଷ୍ଟା ଯେଉଁ ଲଗେଇଲା, the mouse climbed the creamy layer. ସେ ଯେଉଁ ଲେୟାରଟା ଗୋଟେ କ୍ରିମି ଲେୟାର ଉପରେ ଭାସୁଥିଲା କ୍ଷୀରର, ତା ଉପରକୁ ସେ ଚଢ଼ିଗଲା and jumped out to safety. ଆଉ ସୁରକ୍ଷା ନିରାପଦାର ସହିତ ବାହାରକୁ ଚାଲି ଆସିଲା। The mouse realized that God helps those who helps themselves. ସେ ମୂଷା ଜଣକ କ'ଣ ରିଏଲାଇଜ୍ କଲା, କ'ଣ ଜାଣିପାରିଲା କି? ସେ ଜାଣିପାରିଲା କି ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯିଏ ନିଜେ ନିଜକୁ ସାହାଯ୍ୟ କରେ। ଇଏ ଥିଲା ତମର ଷ୍ଟୋରି ହେଲ୍ପ your self. କେବେ ହେଲେ ନିଜକୁ ଚେଷ୍ଟାରୁ ବିରତ କରିବ ନାହିଁ, ସବୁବେଳେ ନିଜ ଚେଷ୍ଟାକୁ ଜାରି ରଖିବ।